Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 20। ଆଗରୁ 19ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ତ ଆଜି ଆମର ଜିଓଗ୍ରାଫି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଆଗରୁ ହିଷ୍ଟ୍ରି କ୍ଲାସ୍ ଆଉ ପଲିଟି କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ତ ଯେଉଁମାନେ OPSC SO ପାଇଁ ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which two of the following are connected by the North South Corridor? North South Corridor ଦ୍ୱାରା କେଉଁ ଦୁଇ ଜଣ କନେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀନଗର ଆଣ୍ଡ କନ୍ୟାକୁମାରୀ। ନର୍ଥ ସାଉଥ୍ କରିଡର ଦ୍ୱାରା ଶ୍ରୀନଗର ଏବଂ କନ୍ୟାକୁମାରୀ କନେକ୍ଟ ହେଇଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which among the following neighboring country of India is the largest producer of opium in the world? ୱାର୍ଲଡରେ ଇଣ୍ଡିଆର କେଉଁ ପଡ଼ୋଶୀ ଦେଶରେ ଅଧିକ ଅଫିମ ଉତ୍ପାଦନ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଫଗାନିସ୍ତାନ। ଓପିୟମ୍ ମାନେ ହେଉଛି ଅଫିମ। ତ ୱାର୍ଲଡରେ ଇଣ୍ଡିଆର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଅଧିକ ଅଫିମ ଉତ୍ପାଦନ ହେଉଛି। Next, Gujarat is the largest producer of salt in India because? ଇଣ୍ଡିଆରେ ଗୁଜରାଟରେ ଅଧିକ ଲୁଣ ଉତ୍ପାଦନ ହେଉଛି, ତାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି it has extensive dry coast. ଗୁଜରାଟରେ ଅଧିକ ଡ୍ରାଇ କୋଷ୍ଟ ରହିଛି, ସେଥିପାଇଁ ଗୁଜରାଟରେ ଅଧିକ ଲୁଣ ଉତ୍ପାଦନ ହେଉଛି। Next, the growth rate of population means? ଲୋକସଂଖ୍ୟାର growth rate ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି difference between birth rate and death rate. ତ ପପୁଲେସନ୍ ଗ୍ରୋଥ୍ ରେଟ୍ର ମାନେ ହେଉଛି ବାର୍ଥ ରେଟ୍ ଏବଂ ଡେଥ୍ ରେଟ୍ର difference. Next, which of the following Indian state has the most number of scheduled tribal population? କେଉଁ ଭାରତୀୟ ରାଜ୍ୟରେ ଅଧିକ ସିଡ୍ୟୁଲ୍ଡ ଟ୍ରାଇବାଲ ଲୋକସଂଖ୍ୟା ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ଅଧିକ ସିଡ୍ୟୁଲ୍ଡ ଟ୍ରାଇବାଲ ପପୁଲେସନ୍ ରହିଛନ୍ତି। Next, in India the state with highest density of population is? ଇଣ୍ଡିଆରେ କେଉଁ ରାଜ୍ୟରେ ପପୁଲେସନ୍ର ହାଏଷ୍ଟ ଡେନ୍ସିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିହାର। କେଉଁ ରାଜ୍ୟରେ ଲିଷ୍ଟ ପପୁଲେସନ୍ ଡେନ୍ସିଟି ରହିଛି ନା ଅରୁଣାଚଳ ପ୍ରଦେଶରେ। ଲିଷ୍ଟ ଡେନ୍ସିଟି ପପୁଲେସନ୍ ରହିଛି ଅରୁଣାଚଳ ପ୍ରଦେଶରେ। ବିହାରରେ ପପୁଲେସନ୍ର ହାଏଷ୍ଟ ଡେନ୍ସିଟି ରହିଛି, ଅରୁଣାଚଳ ପ୍ରଦେଶରେ ପପୁଲେସନ୍ର ଲିଷ୍ଟ ଡେନ୍ସିଟି ରହିଛି। Next, the Indian state with lowest sex ratio is? କେଉଁ ଭାରତୀୟ ରାଜ୍ୟରେ ସେକ୍ସ ରେସିଓ କମ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିୟାଣା। ହରିୟାଣାରେ ଲୋଏଷ୍ଟ ସେକ୍ସ ରେସିଓ ରହିଛି। Next, which state of India has the largest percentage of poors? ଇଣ୍ଡିଆର କେଉଁ ରାଜ୍ୟରେ ଗରିବମାନଙ୍କର ପରସେଣ୍ଟେଜ୍ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଗରିବମାନଙ୍କର ପରସେଣ୍ଟେଜ୍ ଅଧିକ ରହିଛି। Next, what percentage of Indian population is below poverty line? ଭାରତୀୟ ଲୋକସଂଖ୍ୟାର କେତେ ପରସେଣ୍ଟେଜ୍ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେସ୍ ଦେନ୍ 30%। ଇଣ୍ଡିଆନ୍ ପପୁଲେସନ୍ରେ 30%ରୁ କମ୍ ଲୋକ ସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। Next, the most literate union territory in India is? ଇଣ୍ଡିଆରେ ଅଧିକ ଶିକ୍ଷିତ ୟୁନିୟନ୍ ଟେରିଟୋରି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାକ୍ଷାଦ୍ୱୀପ। ଇଣ୍ଡିଆରେ ଅଧିକ ଶିକ୍ଷିତ ୟୁନିୟନ ଟେରିଟୋରି ହେଉଛି ଲାକ୍ଷାଦ୍ୱୀପ। Next, in which state female literacy rate is the highest? କେଉଁ ରାଜ୍ୟରେ ମହିଳାମାନଙ୍କର ସାକ୍ଷରତା ହାର ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। କେରଳ ରାଜ୍ୟରେ ମହିଳାମାନଙ୍କର ସାକ୍ଷରତା ହାର ଅଧିକ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where are Khasi and Garo tribes mainly found in? ଖାସି ଏବଂ ଗାରୋ ଟ୍ରାଇବ୍ସ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେଘାଳୟ। ଖାସି ଏବଂ ଗାରୋ ଟ୍ରାଇବ୍ସ ମେଘାଳୟରେ ମିଳିଥାଏ। Next, which of the following states has the lowest literacy rate? କେଉଁ ରାଜ୍ୟରେ ଲୋଏଷ୍ଟ ଲିଟରାସି ରେଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିହାର। ହାଇଏଷ୍ଟ ଲିଟରାସି ରେଟ୍ କେଉଁ ରାଜ୍ୟରେ ରହିଛି? କେରଳରେ। କେରଳରେ ହାଇଏଷ୍ଟ ଲିଟରାସି ରେଟ୍ ରହିଛି, ବିହାରରେ ଲୋଏଷ୍ଟ ଲିଟରାସି ରେଟ୍ ରହିଛି। Next, in the history of India population, which duration period is referred to as a great leap forward? ଇଣ୍ଡିଆର ପପୁଲେସନ୍ ହିଷ୍ଟ୍ରିରେ କେଉଁ ମସିହାକୁ ଏ ଗ୍ରେଟ୍ ଲିପ୍ ଫରୱାର୍ଡ଼ ଭାବେ ସୂଚିତ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1951 to 1961। ଇଣ୍ଡିଆର ପପୁଲେସନ୍ ହିଷ୍ଟ୍ରିରେ 1951ରୁ 1961 ମସିହାକୁ ଏ ଗ୍ରେଟ୍ ଲିପ୍ ଫରୱାର୍ଡ଼ ଭାବେ ସୂଚିତ କରାଯାଏ। Next, National Waterway 1 is on which water system? National Waterway 1 କେଉଁ ୱାଟର ସିଷ୍ଟମରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା ଭାଗୀରଥି ହୁଗୁଳି ରିଭର। ନ୍ୟାସନାଲ୍ ୱାଟରୱେ 1 ଗଙ୍ଗା ଭାଗୀରଥି ହୁଗୁଳି ନଦୀର ୱାଟର ସିଷ୍ଟମରେ ରହିଛି। Next, which hill station's name means place of the thunderbolt? କେଉଁ ହିଲ୍ ଷ୍ଟେସନର ନାମର ମାନେ ହେଉଛି ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ହିଲ୍ ଷ୍ଟେସନର ନାମର ମାନେ ହେଉଛି place of the thunderbolt. Next, the longest railway platform in India. ଇଣ୍ଡିଆରେ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋରଖପୁର। ଗୋରଖପୁର ୟୁପିରେ ରହିଛି। ଇଣ୍ଡିଆରେ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଗୋରଖପୁର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is called the Lake District of India? ଇଣ୍ଡିଆରେ ଲେକ୍ ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନୈନିତାଲ। ଇଣ୍ଡିଆରେ ନୈନିତାଲକୁ ଲେକ୍ ଡିଷ୍ଟ୍ରିକ୍ଟ କୁହାଯାଏ। Next, National Flood Commission is related to? National Flood Commission କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲଡ୍। ଫ୍ଲଡ୍ ମାନେ ହେଉଛି ବନ୍ୟା। ନ୍ୟାସନାଲ୍ ଫ୍ଲଡ୍ କମିଶନ ଫ୍ଲଡ୍ ସହିତ ସମ୍ବନ୍ଧିତ। Next, when did India adopt the International Tsunami Warning System? India କେତେ ମସିହାରେ ଇଣ୍ଟରନ୍ୟାସନାଲ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମକୁ ସ୍ୱୀକାର କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2006। 2006 ମସିହାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମକୁ ସ୍ୱୀକାର କରିଥିଲା। Next, what is the name of India's permanent research station in southern hemisphere Antarctica? Southern hemisphere ଆଣ୍ଟାର୍କଟିକାରେ ଇଣ୍ଡିଆର ଯେଉଁ ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ ରହିଛି, ତାର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଦକ୍ଷିଣ ଗାଙ୍ଗୋତ୍ରୀ। ସାଉଦର୍ନ ହେମିସ୍ଫିୟର ଆଣ୍ଟାର୍କଟିକାରେ ଇଣ୍ଡିଆର ଯେଉଁ ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ ରହିଛି, ତାର ନାମ ହେଉଛି ଦକ୍ଷିଣ ଗାଙ୍ଗୋତ୍ରୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Bandhavgarh National Park is located in which state? Bandhavgarh National Park କେଉଁ ରାଜ୍ୟରେ ଅବସ୍ଥିତ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।